ହରିୟାଣାରେ ହିଂସା। ନୁହୁ ପରେ ଗୁରୁଗ୍ରାମରେ ପୋଡ଼ାଜଳା, ପଥରମାଡ଼। ନୁହୁ ହିଂସାରେ ଚାରି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଗୁରୁଗ୍ରାମରେ ଜଣଙ୍କର ମୃତ୍ୟୁ ହୋଇଛି। ନୁହୁରେ ମୃତକଙ୍କ ମଧ୍ୟରେ ତିନି ଜଣ ହୋମଗାର୍ଡ ଥିବା ଜଣାପଡ଼ିଛି। ଚିକିତ୍ସାଧୀନ ତିନି ଜଣ ପୋଲିସ କର୍ମଚାରୀଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି। ପ୍ରାୟ 50 ଜଣ ହିଂସାରେ ଆହତ ହୋଇଛନ୍ତି। ହିଂସାକାରୀମାନେ 90ରୁ ଅଧିକ ଗାଡ଼ି ପୋଡ଼ି ଦେଇଛନ୍ତି। ନୁହୁ ଜିଲ୍ଲାରେ କର୍ଫ୍ୟୁ ଜାରି କରାଯାଇଥିବା ବେଳେ ଗୁରୁଗ୍ରାମ ଏବଂ ଫରିଦାବାଦରେ ହିଂସାର ପ୍ରଭାବ ପଡ଼ିଛି। ଗୁରୁଗ୍ରାମ ସେକ୍ଟର 56ର ଏକ ଧାର୍ମିକ ଅନୁଷ୍ଠାନ ଭିତରେ ଦୁଇ ଗୋଷ୍ଠୀ ମଧ୍ୟରେ ରକ୍ତପାତ ହୋଇଛି। ଭିଡ଼ ହିଂସା ସ୍ଥିତି ଅନିୟନ୍ତ୍ରିତ ହେଉଥିବା ଦେଖି ଫରିଦାବାଦ, ଗୁରୁଗ୍ରାମ ଏବଂ ନୁହୁର କିଛି ସ୍ଥାନରେ 144 ଧାରା ଜାରି କରାଯାଇଛି। ଆଇନ ଶୃଙ୍ଖଳା ସ୍ଥିତି ନିୟନ୍ତ୍ରଣ ଲାଗି ସମ୍ବେଦନଶୀଳ ଅଞ୍ଚଳରେ ରାପିଡ୍ ଆକ୍ସନ ଫୋର୍ସର 20ଟି ଟିମ୍ ନିୟୋଜିତ ହୋଇଛନ୍ତି। ଆଜି ସ୍କୁଲ, କଲେଜ ସମେତ ବିଭିନ୍ନ ଶିକ୍ଷାନୁଷ୍ଠାନ ବନ୍ଦ ରଖାଯାଇଛି। ହିଂସା କାବୁ କରିବାକୁ ପାରାମିଲିଟାରୀ ଫୋର୍ସର 13ଟି କମ୍ପାନୀ ସହ ଏସ୍ଟିଏଫ୍ର ଏକାଧିକ ଟିମ୍ ନିୟୋଜିତ ହୋଇଛନ୍ତି। ସହରରେ ଇଣ୍ଟରନେଟ୍ ସେବା ବନ୍ଦ କରିଦିଆଯାଇଛି। ହିଂସା ଘଟଣାରେ ଏବେ ସୁଦ୍ଧା 20 ଏଫଆଇଆର୍ ରୁଜୁ ହୋଇଛି। ହରିୟାଣା ସୀମା ସହ ଲାଗି ରହିଥିବା ରାଜସ୍ଥାନର ଭରତପୁର ଜିଲ୍ଲାରେ ବି ହାଇ ଆଲର୍ଟ ଜାରି କରାଯାଇଛି। କିଛି ସ୍ଥାନରେ ଇଣ୍ଟରନେଟ୍ ସେବା ବନ୍ଦ କରିଦିଆଯାଇଛି।